ସମିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ welcome କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କଞ୍ଚା କଦଳୀ ତରକାରୀ ସେୟାର କରିବାକୁ ଯାଉଛି। ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। କଞ୍ଚା କଦଳୀ ତରକାରୀ ପାଇଁ ଏଇଠି ମୁଁ 2ଟା କଞ୍ଚା କଦଳୀ ନେଇଛି ଆଉ 2ଟା ଆଳୁ ନେଇଛି। ବର୍ତ୍ତମାନ ଏ କଦଳୀକୁ ମଝିରୁ ମୁଁ କାଟିଦେବି। ପାଣିରେ ଅଳ୍ପ ଟିକେ ହଳଦୀ ପକାଇ ଦେଉଛି, କାହିଁକିନା ଆମର କଦଳୀ କାଟିକି ପାଣିରେ ରଖିଲେ ତ ଆମର କଦଳୀ କଳା ପଡ଼ିବନି, ତାପରେ ଆମର କଦଳୀ ଯେଉଁ କଷା ଲାଗିଥାଏ, କଷା ବି ଲାଗିବନି। ତ କାଟିଦେଲି, ଏଠି ପାଣିରେ ତାକୁ ଦେଇଦେବା। ପାଣିରେ ମୁଁ ଏଠି 5 ମିନିଟ୍ ରଖିଦେବି। ଏଠି ଆମର କଦଳୀ କାଟିବା ହେଇଗଲା। ବର୍ତ୍ତମାନ ଆଳୁକୁ କାଟି ନେବା। ଆଳୁକୁ ଏମିତି ମଝିରୁ 4 ପିସେସ୍ କରିକି ଏମିତି ମୁଁ ବଡ଼ ବଡ଼ ସାଇଜ୍ରେ କରି କାଟିଛି। ବର୍ତ୍ତମାନ କଦଳୀ ଆଳୁ କାଟିବା ହେଇଗଲା। ତାପରେ ଚାଲନ୍ତୁ ମସଲା ଦେଖିବା। ମସଲା ଏଇଠି ମୁଁ 1 ଚାମଚ ଜିରା, 1 ଚାମଚ ସୋରିଷ ଆଉ 2ଟା କଞ୍ଚା ଲଙ୍କା, ଗୋଟେ ବଡ଼ ସାଇଜ୍ର ରସୁଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ବର୍ତ୍ତମାନ ତାକୁ ଭଲ ଭାବରେ ପେଷ୍ଟ ବନେଇ ନେଇ ଆସିବା। ଏଇଠି ଦେଖନ୍ତୁ, ମସଲା ଆମର ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଦେଖାଉଛି ନେକ୍ସଟ ଷ୍ଟେପକୁ। ଏଇଠି କଡ଼େଇରେ 2 ଚାମଚ ତେଲ ଦେଇଛି। ଏଇଠି ମୁଁ ରିଫାଇନ୍ ତେଲ ନେଇଛି। ତେଲ ଏଇଠି ଗରମ ହେଇଗଲାଣି। ବର୍ତ୍ତମାନ 2ଟା ଶୁଖିଲା ଲଙ୍କା ଦେଉଛି, 1/4 ଟି ସ୍ପୁନ୍ ଜିରା ଦେଉଛି ଆଉ କିଛି ଭୃସଙ୍ଗ ପତ୍ର ଦେଉଛି। ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। ଗୋଟେ ତେଜପତ୍ର ଦେଉଛି। ଏଠି ହେଇଗଲା। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରିନେଇଥିଲି। ବର୍ତ୍ତମାନ ତାକୁ ଆମେ ଭାଜି ନେବା। ପିଆଜକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଉ ଏବେ ଆମର ପିଆଜ ହେଇଯାଇଛି। ବର୍ତ୍ତମାନ ସୋରିଷ ଯେଉଁ ମସଲା କରିକି ରଖିଥିଲେ, ତାକୁ ସବୁ ଦେଇଦେବା। ଏଇଠି ଆମେ ପାଉଡ଼ର ମସଲା ୟୁଜ୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଉ ଏଇଠି ଧନିଆ ପାଉଡ଼ର ନେଇଛି ହାଫ୍ ଚାମଚ, ହଳଦୀ ଗୁଣ୍ଡ ଆଉ ଏଇଠି ନେଇଛି କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ। ବର୍ତ୍ତମାନ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସଲାକୁ କଷିବା। ତ ଏଇଠି ଟମାଟୋକୁ ଦେଇଦେଇଛି। ଟମାଟୋ ଗୋଟେ ବଡ଼ ସାଇଜ୍ର କାଟିକି ରଖିଥିଲି। ବର୍ତ୍ତମାନ ତାକୁ ଟିକେ କଭର୍ ଦେଇଦେବା ସିଝିବା ପାଇଁ। ଏଇଠି ଦେଖନ୍ତୁ, ଆମର ମସଲା ପୁରା ଭଲ ଭାବରେ ହେଇଯାଇଛି। ତ ଆମେ ପରିବାକୁ କାଟିକି ରଖିଥିଲେ, କଦଳୀ ଆଉ ଆଳୁକୁ, ତାକୁ ବର୍ତ୍ତମାନ ଦେଇଦେବା। ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଦେଖନ୍ତୁ, ଆମର ଭଲ ଭାବରେ କଷିବା ପୁରା ହେଇଯାଇଛି। ବର୍ତ୍ତମାନ ଆମେ ସେଥିରେ ପାଣି ଦେବା। ଏଇଠି ମୁଁ 1ରୁ 1.5 କପ୍ ଭଳିଆ ପାଣି ଦେଇଛି। ବର୍ତ୍ତମାନ ତାକୁ ଆମେ 4ରୁ 5 ମିନିଟ୍ କଭର୍ ଦେଇକି ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, 4ରୁ 5 ମିନିଟ୍ ହେଇଯାଇଛି। କଭର୍ ଖୋଲିକି ଦେଖୁଛି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ବନେଇବା ବି ବହୁତ ସହଜ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଆପଣମାନେ ସବୁଥିରେ ବି ଖାଇପାରିବେ। ଏଇଠି ଧନିଆ ପତ୍ର ମୁଁ ଆଡ଼୍ କରିଦେଉଛି ଲାଷ୍ଟରେ। ଏଇଠି ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି କଞ୍ଚା କଦଳୀ ତରକାରୀ। ଆପଣମାନେ ଘରେ ନିଶ୍ଚୟ ବନେଇ ଖାଇବେ। ଆପଣମାନଙ୍କର ମତାମତ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ବାଏ।